ଛାତ୍ର ସଂସଦ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ବିଗୁଡ଼ୁଛି କ୍ୟାମ୍ପସର ପରିବେଶ। ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଫଳରେ କେଉଁଠି ନିର୍ବାଚନ ବାତିଲ ହୋଇଛି ତ ଆଉ କେଉଁଠି କଲେଜ ସାଇନେ ଡାଏ। ଆଉ ଏଭଳି ସ୍ଥିତିରେ ବିଭିନ୍ନ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ବୟାନବାଜି ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଛି।
ଅଶାନ୍ତ କ୍ୟାମ୍ପସ, ଛାତ୍ର ଅଶାନ୍ତି ଓ ହିଂସାକାଣ୍ଡ ଯୋଗୁଁ ରାଜ୍ୟର ଗୋଟିଏ ପରେ ଗୋଟିଏ କଲେଜରେ ବନ୍ଦ ହେଉଛି ନିର୍ବାଚନ। ବିଶେଷକରି କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସବୁ ସୀମା ଟପିଛନ୍ତି ଛାତ୍ରମାନେ। ନିର୍ବାଚନ ବାତିଲ ନେଇ ଘୋଷଣା ପରେ କୁଳପତିଙ୍କୁ ଦୀର୍ଘ 12 ଘଣ୍ଟା ଧରି ଘେରିଥିଲେ ଆନ୍ଦୋଳନରତ ଛାତ୍ର। ଗତ ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ଅଟକ ରଖିବା ପରେ କୁଳପତିଙ୍କୁ ଛାଡ଼ିଥିଲେ। କୁଳପତି କହିଛନ୍ତି, ରେଭେନ୍ସାକୁ ସାଇନେ ଡାଏ ଘୋଷଣା କରାଯିବନି। ଯଦି ଅଶାନ୍ତି ଲାଗି ରୁହେ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ନାହିଁ, ସାଇନ୍ ଡାଏ କାହିଁ ସବୁବେଳେ ସାଇନ୍ ଡାଏ କ'ଣ କରାହେଉଥିବ? ସେ ମାତ୍ର 30ଟା 40ଟା ପିଲାଙ୍କ ପାଇଁ ବୋଲି ମୁଁ 8000 ପିଲାଙ୍କ ଜୀବନକୁ ମାନେ ଇଏ ରଖିପାରିବିନି, ତାଙ୍କ ସମୟକୁ ବର୍ବାଦ କରିପାରିବିନି। ଅନରେବୁଲ୍ ହାଇକୋର୍ଟର ଅର୍ଡ଼ର ଅଛି, ସେମାନେ ଫାଟକରେ ତାଲା ପକାଇ ପାରିବେନି। ଯଦି ତାଲା ପକାଇବେ ତାହେଲେ ତା ପାଇଁ ଉଚିତ କାରବାଇ ହେବ।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭିନ୍ନ ଦଳର ବୟାନବାଜି ଓ ଆରୋପ ପ୍ରତ୍ୟାରୋପ ପଦାକୁ ଆସିଛି। କଂଗ୍ରେସର ଅଭିଯୋଗ, ଯେଉଁ ଯେଉଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡିର ସ୍ଥିତି ଖରାପ ଅଛି, ସେଇ ସେଇ ଜାଗାରେ ଶାସକ ଦଳ ଜାଣି ଶୁଣି ଗଣ୍ଡଗୋଳ କରି ବଳପୂର୍ବକ ଭାବେ ନିର୍ବାଚନ ବନ୍ଦ କରୁଛି। ଯେହେତୁ ଆଗକୁ ସାଧା ନିର୍ବାଚନ ରହିଛି, ତେଣୁ ଏହାର ଫଳାଫଳ ନିର୍ବାଚନ ଉପରେ ପଡ଼ିବାର ବି ଭୟ ଘାରିଛି। ଏବିଭିପିର ମଧ୍ୟ ସମାନ ଅଭିଯୋଗ। ଗତ ନିର୍ବାଚନରେ ଯେଉଁ ଯେଉଁ ଜାଗାରେ ଛାତ୍ର ବିଜେଡି ହାରିଥିଲା, ସେଇ ସେଇ କଲେଜରେ ଜାଣିଶୁଣି ନିର୍ବାଚନ କରାଇ ଦେଉନି ବିଜେଡି। ସେପଟେ ଜବାବ ରଖିଛି ଛାତ୍ର ବିଜେଡି।
ଶାସକ ଦଳ ଯେଉଁ କଲେଜରେ ହାରିବା ସୁନିଶ୍ଚିତ ଜଣାପଡ଼ୁଛି, ଯେଉଁଠି ସମର୍ଥନ ନାହିଁ ଛାତ୍ରମାନଙ୍କର, ସେ ଜାଗାମାନଙ୍କରେ ନିର୍ବାଚନକୁ ବାତିଲ କରିଦିଆଯାଉଛି। ଏଥିରୁ ଜଣାପଡ଼ୁଛି ଆଗକୁ ଥିବା ଜେନେରାଲ ଇଲେକ୍ସନ 2019 ଇଲେକ୍ସନରେ କାଳେ ପ୍ରଭାବ ପଡ଼ିବ ବିଜୁ ଜନତା ଦଳ ଉପରେ, ସେଥିପାଇଁ ଏଇଟା ବିଜୁ ଜନତା ଦଳର ଗୋଟେ ପ୍ରୟାସ।
ଯେହେତୁ ବିଭିନ୍ନ କ୍ୟାମ୍ପସରେ ଚଳିତ ବର୍ଷ ବିଦ୍ୟାର୍ଥୀ ପରିଷଦର ପ୍ରାର୍ଥୀମାନେ ଜିତିବେ, ଏହି ପ୍ରକାର ଗୋଟେ ନିଶ୍ଚିତ ମେସେଜ ସେମାନଙ୍କୁ କ୍ୟାମ୍ପସରୁ ମିଳୁଛି, ପ୍ରତିଫଳନ ତାର କ୍ୟାମ୍ପସରୁ ଦେଖିବାକୁ ମିଳୁଛି। ସେଥିପାଇଁ ସେମାନେ ନିର୍ବାଚନ ବନ୍ଦ କରିଦେଇକି ନିଜର ନେତାଙ୍କର ଛବି ବଞ୍ଚେଇବା, ଇମେଜ ବଞ୍ଚେଇବା ଏ ପ୍ରକାର ଚକ୍କରରେ ଅଛନ୍ତି।
କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବାକୁ ଯାଇ ଯଦି କର୍ତ୍ତୃପକ୍ଷମାନେ ଛାତ୍ର ସଂସଦ ନିର୍ବାଚନ ବାତିଲ କରିବେ, ସେଥିରେ ବିଜୁ ଛାତ୍ର ଜନତା ଦଳ ବା ଶାସକ ଦଳର କୌଣସି ଭୂମିକା ହିଁ ନାହିଁ। ଆକ୍ଷେପ କରିବା ପୂର୍ବରୁ ବିଗତ ଦିନମାନଙ୍କର ଫଳାଫଳ ଆଉ ବର୍ତ୍ତମାନ ସ୍ଥିତିକୁ ସେ ଟିକେ ପରଖି ନେବାର ଆବଶ୍ୟକତା ରହିଛି।
ଛାତ୍ର ଅଶାନ୍ତି ପାଇଁ ରେଭେନ୍ସା ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସହିତ ରାଜ୍ୟର ଅନ୍ୟ 5ଟି କଲେଜରେ ନିର୍ବାଚନ ବାତିଲ ହୋଇଛି। ବାଣୀବିହାରରେ ମଧ୍ୟ ଉପଯୁକ୍ତ ବାତାବରଣ ନଥିବା ଆଳ ଦର୍ଶାଇ ନିର୍ବାଚନ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ସେପଟେ ଚଳିତ ମାସ 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ। ଆସନ୍ତାକାଲି ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।